ନମସ୍କାର, ଶୁଭ ସନ୍ଧ୍ୟା। ଆଜି 1 ଏପ୍ରିଲ ଶନିବାର। ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ ଦିବସ, ହସିବ ଓଡ଼ିଶା। ଆଜି ମୁଖ୍ୟମନ୍ତ୍ରୀ ପଠାଇବେ କାଳିଆ କିସ୍ତି, ଉପକୃତ ହେବେ ରାଜ୍ୟର 53 ଲକ୍ଷ ଚାଷୀ। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ରାଜ୍ୟର ଚାଷୀ ଭାଇଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। 88ତମ ଉତ୍କଳ ଦିବସ ରାଜ୍ୟରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ କିସ୍ତି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହା ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଚଳିତ ଖରିଫ ଚାଷ ବାବଦରେ ଚାଷୀଙ୍କୁ କାଳିଆ ଅର୍ଥରାଶି ପ୍ରଦାନ କରାଯିବ। ନିକଟରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଥିବା ବେଳେ ଉକ୍ତ ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ 29ଟି ଜିଲ୍ଲାରେ କାଳିଆ କିସ୍ତି ବଣ୍ଟନ କରାଯିବ। ରାଜ୍ୟର 14 ଲକ୍ଷ ଭୂମିହୀନ ଶ୍ରମିକ ଓ କୃଷି ଆନୁଷଙ୍ଗିକ ଚାଷୀକୁ ସରକାର ଏହି ଯୋଜନାରେ ସାମିଲ କରିଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଥିବା ବେଳେ ମତ୍ସ୍ୟ, କୁକୁଡ଼ା ଚାଷୀଙ୍କୁ ବିଭିନ୍ନ କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯାଉଛି। ଆଜିଠୁ କମିଲା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର। ଆଜି ସମଗ୍ର ଦେଶରେ 19 କିଲୋଗ୍ରାମ ବିଶିଷ୍ଟ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର 91 ଟଙ୍କା 50 ପଇସା ହ୍ରାସ ପାଇଥିବା କଥା ଏଏନ୍ଆଇ ରିପୋର୍ଟ କରିଛି। କିନ୍ତୁ ଘରୋଇ ଇନ୍ଧନ ନିମନ୍ତେ ବ୍ୟବହାର କରାଯାଉଥିବା 14 କିଲୋଗ୍ରାମ 200 ଏବଂ ଏଲ୍ପିଜି ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଆଜିଠାରୁ ଅନେକ ନିୟମ ବଦଳି ଯାଇଛି। 500 ଟଙ୍କା ନୋଟ୍ ଉପରେ ଆରବିଆଇର ବଡ଼ ଖବର। ଭାରତରେ ବିମୁଦ୍ରୀକରଣ ହୋଇଥିଲା। କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ପରେ ଭାରତୀୟ ମୁଦ୍ରା ସମ୍ବନ୍ଧରେ ଅନେକ ପ୍ରକାର ଖବର ବାହାରକୁ ଆସୁଛି। ଯଦି ଆପଣଙ୍କର ମଧ୍ୟ 500 ଟଙ୍କା ନୋଟ୍ ଅଛି, ତେବେ ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ରିଜର୍ଭ ବ୍ୟାଙ୍କ ଦ୍ୱାରା 500 ଟଙ୍କିଆ ନୋଟ୍ ବିଷୟରେ ସୂଚନା ଦିଆଯାଇଛି। ବଜାରରେ ଦୁଇ ପ୍ରକାରର 500 ଟଙ୍କିଆ ନୋଟ୍ ଏବଂ ବଜାରରେ ଦୁଇ ପ୍ରକାରର 500 ଟଙ୍କିଆ ନୋଟ୍ ଉପଲବ୍ଧ ଏବଂ ଉଭୟ ନୋଟ୍ ମଧ୍ୟରେ ବହୁତ ମଧ୍ୟ ପାର୍ଥକ୍ୟ ଅଛି। ଏହି ଦୁଇ ପ୍ରକାରର ନୋଟ୍ ମଧ୍ୟରୁ ଗୋଟିଏକୁ ନକଲି କୁହାଯାଉଛି। ଏହି ସୋସିଆଲ ମିଡିଆ ଭାଇରାଲ ହେଉଛି ଯେ ଭିଡ଼ିଓରେ ଥିବା ନୋଟ୍ ନକଲି ବୋଲି କୁହାଯାଉଛି। 73 ବର୍ଷର ରେକର୍ଡ ଭାଙ୍ଗିଛି ଖରାଦିନିଆ ବର୍ଷା। ଏହି କାରଣରୁ ଖରାଦିନେ ଲାଗୁଛି ଥଣ୍ଡା। କାହିଁକି ଓଲଟା ହେଲା ଆଇଏମ୍ଡିର ପୂର୍ବାନୁମାନ? ପାଣିପାଗ ଆକଳନ ବଦଳିଛି। ଖରା ଦିନରେ ଥଣ୍ଡା ଅନୁଭବ ହୋଇଛି। ତେବେ ଏହି ଖରାଦିନିଆ ବର୍ଷା 73 ବର୍ଷର ରେକର୍ଡ ଭାଙ୍ଗିଛି। ମାର୍ଚ୍ଚରେ ଏଭଳି ଥଣ୍ଡାପାଗ ଦିଲ୍ଲୀରେ 74ତମ ଥର ପାଇଁ ହୋଇଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ମାର୍ଚ୍ଚ 29 ପର୍ଯ୍ୟନ୍ତ ଦେଶର ହାରାହାରି ସର୍ବାଧିକ ତାପମାତ୍ରା 30.5 ଡିଗ୍ରୀ ଥିଲା। ସେହିପରି 1951 ବର୍ଷ ପରେ ଏହା ପ୍ରଥମ ଥର ଯେତେବେଳେ ମାର୍ଚ୍ଚର ତାପମାତ୍ରା ଏତେ କମ୍ ଥିଲା ବୋଲି କୁହାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମାର୍ଚ୍ଚର ପ୍ରଥମ 2 ସପ୍ତାହ ସ୍ୱାଭାବିକ ଠାରୁ 2.1 ଡିଗ୍ରୀ ଏବଂ 1.9 ଡିଗ୍ରୀ ଗରମ ଥିବା ବେଳେ ଶେଷ 2 ସପ୍ତାହରେ ତାପମାତ୍ରା 2.8 ଡିଗ୍ରୀ ଥିବା ଏବଂ ସ୍ୱାଭାବିକ ଠାରୁ 2.5 ଡିଗ୍ରୀ ଥିବା ସେଲସିୟସ୍ କମ୍ ଥିଲା ବୋଲି କୁହାଯାଉଛି। ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଉତ୍କଳ ଦିବସରେ ହେଲା ଉଚ୍ଚସ୍ତରୀୟ ସମୀକ୍ଷା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଓଡ଼ିଶା ଦିବସରେ ରାଜ୍ୟବାସୀଙ୍କ ପାଇଁ ଏହା ଏକ ଭେଟି ହୋଇପାରେ। ମେଟ୍ରୋ ଟ୍ରେନ୍ ଆରମ୍ଭ ହେଲେ କେଉଁ କେଉଁ ରୁଟ୍ ଦେଇ ଯିବ, ସେ ନେଇ ସମସ୍ତ ରିଭ୍ୟୁ ମଧ୍ୟ ଟେଷ୍ଟ ହୋଇଛି। ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପାର୍କିଂ ସହିତ ସମସ୍ତ ଦିଗକୁ ନଜରରେ ରଖି ରିଭ୍ୟୁ ମଧ୍ୟ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରିକି କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ କରାଯାଇଛି। ସମସ୍ତ ଜାଗା ଦେଖିବା ସହିତ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ଭୁବନେଶ୍ୱର ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର ଏବଂ ପଟିଆ ଛକ, ନନ୍ଦନକାନନ ଏବଂ ତ୍ରିଶୁଳିଆ ରିଭ୍ୟୁ ମଧ୍ୟ କରାଯାଇଛି। ସୁନା, ଟୋଲ୍ ଟ୍ୟାକ୍ସ ଏବଂ ଏଲ୍ପିଜି ଠାରୁ 20ଟି ବଡ଼ ପରିବର୍ତ୍ତନ, ମଧ୍ୟବିତ୍ତଙ୍କ ପକେଟକୁ ଚୋଟ। ଦେଶରେ 2023-24 ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ଏହା ସହିତ କିଛି ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। 1 ଏପ୍ରିଲ 2023 ଅର୍ଥାତ୍ ଆଜିଠାରୁ ଦେଶର ଅନେକ ନିୟମ ମଧ୍ୟ ବଦଳି ଯାଇଛି। ଏହି ନିୟମଗୁଡ଼ିକ ମଧ୍ୟରୁ କେତେକ ଲୋକଙ୍କୁ ଉପକୃତ ହେବାକୁ ଯାଉଥିବା ବେଳେ କେତେକ ନିୟମ ଲୋକଙ୍କ ପକେଟକୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି। ଏହି ନିୟମ ଦେଶର ଲୋକଙ୍କ ଉପରେ ବହୁତ ପ୍ରଭାବ ମଧ୍ୟ ପକାଇବାକୁ ଯାଉଛି। ଆୟକର ଠାରୁ ଟୋଲ୍ ଏବଂ ସୁନା ଅଳଙ୍କାର ବିକ୍ରୟ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ମଧ୍ୟ ଆସିଛି। ସଡ଼କ ସୁରକ୍ଷା ସପ୍ତାହରେ କଡ଼ାକଡ଼ି ହେବ ନିୟମ, ବିନା ହେଲମେଟରେ ମିଳିବନି ପେଟ୍ରୋଲ। କଳାହାଣ୍ଡି ଜିଲ୍ଲାରେ ଆସନ୍ତା ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ। ଏହି ଅବସରରେ ସପ୍ତାହୀ ବ୍ୟାପୀ ବିନା ହେଲମେଟରେ ବାଇକ୍ ଚାଳକଙ୍କୁ ପେଟ୍ରୋଲ ଦିଆଯିବା ପାଇଁ ମନା କରାଯାଇଛି। ପେଟ୍ରୋଲ ପମ୍ପ ମାଲିକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 20 ତାରିଖ ସଡ଼କ ସୁରକ୍ଷା ସପ୍ତାହ ପାଳନ ନିମନ୍ତେ କଳାହାଣ୍ଡି ଜିଲ୍ଲାପାଳ ପି ଅନେଶା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ମୃତ୍ୟୁ ସଂଖ୍ୟା 7.6 ପ୍ରତିଶତକୁ ବୃଦ୍ଧି ପାଇଛି। କଳାହାଣ୍ଡି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 5% କମିଛି। ଗତବର୍ଷ 145 ଜଣ ବ୍ୟକ୍ତି ଦୁର୍ଘଟଣାରେ ପ୍ରାଣ ମଧ୍ୟ ହରାଇଛନ୍ତି। ଆଜି ଓଡ଼ିଶା ଦିବସ, ଜାଣନ୍ତୁ ଏହାର ମହତ୍ତ୍ୱ। ଏହି ଦିନ ଓଡ଼ିଶା ଓ ଓଡ଼ିଆକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ମାନ୍ୟତା ଦିଆଗଲା। 1 ଏପ୍ରିଲ 1936 ଓଡ଼ିଶା ରାଜ୍ୟକୁ ଅଲଗା ରାଜ୍ୟ ରୂପେ ଘୋଷଣା କରାଯାଇଥିଲା। ଏଥିପାଇଁ ଅନେକ ଓଡ଼ିଆ ପ୍ରେମୀଙ୍କ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ଓଡ଼ିଶା ରାଜ୍ୟର ନିର୍ମାଣ ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ଗୋଦାବରୀ ମିଶ୍ର, ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ, ଏହିପରି ଅନେକ ଲୋକଙ୍କ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ମଧ୍ୟ ଅଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଓଡ଼ିଶା ଦେଶ ପ୍ରତି ଦେଖିଲେ ଆଖିରେ ଲୁହ ଜମିଯାଏ। ଶିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ। ଗୋଷ୍ଠୀ ସ୍ତରରେ ପହଞ୍ଚିବ ସରକାରଙ୍କ ସ୍ୱାସ୍ଥ୍ୟ ସେବା। ଏହାକୁ ପହଞ୍ଚାଇବାରେ ମୁଖ୍ୟ ଭୂମିକା ପାଳନ କରିବେ କର୍ପୋରେଟର। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ପ୍ରମୁଖ ଜନହିତକାରୀ ଯୋଜନା ସମ୍ପର୍କିତ ଦିନିକିଆ ସଚେତନ କାର୍ଯ୍ୟକ୍ରମ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି କାର୍ଯ୍ୟାଳୟ ପରିଚିତ ଏକାମ୍ର ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ମେୟର ସୁଲୋଚନା ଏବଂ ଦାସ ଏବଂ କମିଶନର ବିଜୟ ଅମୃତ କୁଲାଙ୍ଗେଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ବିଏମ୍ସିର ପ୍ରତିନିଧି ଏବଂ ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମର ଅଧିକାରୀମାନେ ଯୋଗ ଦେଇଥିଲେ। ବିଶେଷ କରି ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମ ବାବଦରେ ବିଏମ୍ସି କର୍ପୋରେଟର ଏବଂ ଅଧିକାରୀ ଏବଂ ଆଇସିଡିଏସ୍ର ଅଧିକାରୀମାନଙ୍କୁ ସୂଚନା ଦେବା ନିମନ୍ତେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଗୋଷ୍ଠୀ ସ୍ତରରେ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ସମ୍ପୂର୍ଣ୍ଣ ଉପଯୋଗ ନିମନ୍ତେ ବା କିପରି କର୍ପୋରେସନମାନେ ସହଯୋଗ କରିପାରିବେ, ସେ ବାବଦରେ ଆଲୋଚନା ମଧ୍ୟ କରାଯାଇଥିଲା। ବଢ଼ିଲା ଇଣ୍ଟର କାଷ୍ଟ ବିବାହ ରାଶି, ଆଉ 5 ଲକ୍ଷ ନୁହେଁ, ଏଣିକି ମିଳିବ 10 ଲକ୍ଷ ଟଙ୍କା। ଅଲଗା ଜାତିର ବିବାହର ପ୍ରୋତ୍ସାହନ ରାଶି ବୃଦ୍ଧି କରିବାକୁ ଘୋଷଣା କରି ସିଏମ୍ ଅଶୋକ ଗେହଲଟ ବର୍ତ୍ତମାନ ଏହି ପରିମାଣକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ପରିମାଣ 5 ଲକ୍ଷ ଟଙ୍କା ଥିଲା। କୁହାଯାଉଛି ଯେ ରାଜସ୍ଥାନ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ଡକ୍ଟର ସବିତା ବେନ୍ ଆମ୍ବେଦକର ଇଣ୍ଟରକାଷ୍ଟ ବିବାହ ଯୋଜନା ଅଧୀନରେ ଅଲଗା ଜାତିର ବିବାହ ଉପରେ ପ୍ରୋତ୍ସାହନ ରାଶି 10 ଲକ୍ଷକୁ ବୃଦ୍ଧି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ମହଙ୍ଗା ହେବ ଚା, ଦହି, ଛେନା, ପନିର। ଓମ୍ଫେଡ୍ କ୍ଷୀର 4 ଟଙ୍କା ବଢ଼ିଲା, ଆଜିଠାରୁ ନୂଆ ଦର ଲାଗୁ। ଆଜିଠାରୁ ରାଜ୍ୟରେ ଓମ୍ଫେଡ୍ କ୍ଷୀରର ବର୍ଦ୍ଧିତ ଦର ଲାଗୁ ହୋଇଛି। ଗତ 30 ତାରିଖରେ ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା, ଅର୍ଥାତ୍ ପ୍ୟାକେଟ୍ ପିଛା 2 ଟଙ୍କା ବୃଦ୍ଧି କରାଯାଇଥିଲା। କମ୍ପାନୀ ପକ୍ଷରୁ ଫୁଲ୍ କ୍ରିମ୍ ଓ ଟୋନଡ କ୍ଷୀର ଦାମ ବୃଦ୍ଧି କରାଯାଇଥିଲା। ଆଜି ଅଧା ଲିଟର ଟୋନଡ କ୍ଷୀର 21ରୁ 23 ଟଙ୍କାକୁ ବୃଦ୍ଧି ପାଇଛି। ସାରା ଦେଶରେ ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ଆଜିଠାରୁ ଗ୍ରାହକଙ୍କୁ ଲାଗିଛି ଏକ ବଡ଼ ଝଟକା। ସେହିପରି କମ୍ପାନୀ ପକ୍ଷରୁ ପ୍ରିମିୟମ ଓ ଗୋଲ୍ଡ କ୍ଷୀର 24ରୁ 26 ଟଙ୍କାକୁ ବୃଦ୍ଧି ପାଇଛି। ସ୍ପେଶାଲ ଚା 23ରୁ 25 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଓମ୍ଫେଡ୍ ଗୋଲ୍ଡର ମୂଲ୍ୟ 26 ଟଙ୍କା ହୋଇଥିବା ବେଳେ ସ୍ପେଶାଲ ଚା ପାଇଁ 25 ଟଙ୍କା ଦେବାକୁ ପଡ଼ିବ। ତେବେ ଔଷଧ, ଇନ୍ଧନ ମୂଲ୍ୟ ଏବଂ ପ୍ୟାକେଜିଂ ସାମଗ୍ରୀର ମୂଲ୍ୟ ବୃଦ୍ଧି କାରଣରୁ କମ୍ପାନୀ କ୍ଷୀର ଦାମରେ ବୃଦ୍ଧି ଘୋଷଣା କରିଥିଲା। ଗତବର୍ଷ ମଧ୍ୟ ଓମ୍ଫେଡ୍ କ୍ଷୀର ଦରରେ ବୃଦ୍ଧି ମଧ୍ୟ ହୋଇଥିଲା।